ପଛା ବ୍ରେନ୍ ସହ କଡ଼ା ମୁକାବିଲା। ବିଶ୍ୱ ଦରବାରରେ ଓଡ଼ିଶା ମହିଳା ସଶକ୍ତିକରଣର ନମୁନା। ରୋବୋଟ ଇଣ୍ଟିଗ୍ରେସନରେ 10 ଦେଶର ପ୍ରତିଯୋଗୀଙ୍କୁ ଟକ୍କର ଦେଉଛନ୍ତି ଓଡ଼ିଶାର ଦୁଇ ପ୍ରତିଭାବାନ ଛାତ୍ରୀ। 15ଟି ଦେଶରେ ଚାଲିଥିବା ବିଶ୍ୱ ଦକ୍ଷତା ପ୍ରତିଯୋଗିତାର ଗୋଟିଏ ସଂସ୍କରଣ ଆରମ୍ଭ ହୋଇଛି ଫ୍ରାନ୍ସର ଲକ୍ସମବର୍ଗରେ। ରୋବୋଟ ଇଣ୍ଟିଗ୍ରେସନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି 11 ଦେଶର 22 ଜଣ ପ୍ରତିଯୋଗୀ। ଆଗକୁ ରୋବୋଟ ଯୁଗ ଆସୁଥିବା ବେଳେ ଏହାର ନିର୍ମାଣ ଓ ଟେକ୍ନୋଲୋଜିକୁ ନେଇ ଯୁବ ଉଦ୍ୟୋଗୀଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଭବିଷ୍ୟତରେ ଏହି କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାରିୟରର ସୁଯୋଗ ମଧ୍ୟ ବୃଦ୍ଧି ପାଉଛି। ତେଣୁ ଲକ୍ସମବର୍ଗରେ ସ୍କୁଲର ଛୋଟ ଛୋଟ ପିଲାଙ୍କୁ ମଧ୍ୟ ରୋବୋଟ ଟେକ୍ନୋଲୋଜି ନେଇ ବିଦ୍ୟାଳୟ ସ୍ତରରୁ ପ୍ରଶିକ୍ଷଣ ଦିଆଯାଉଛି।
Robots should be used much more widely in the future for what we call 3D tasks. That means tasks which are dirty, difficult, or demeaning. So we want to free up human beings from the tasks which they should really not be doing in industry. Whilst at the same time, we understand that production needs to go on, so you need something to make that production, and that's what robots are for.
Of course, they are showing excellence. They are showing what they are capable to do. And there will be a lot of sponsors, a lot of other customers around who can pick up, who can see what is possible, what our youth is able to do. And for all the young visitors here, it's a perfect possibility to see what is possible nowadays in robotics, what different kind of studies we also offer here in Luxembourg.
ଚଳିତ ବର୍ଷ ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିରୁ ଦୁଇ ଜଣ ଛାତ୍ରୀ ସ୍ୱାତି କୁମାରୀ ଓ ନୌସିନ ନିଗାର ରୋବୋଟ ଇଣ୍ଟିଗ୍ରେସନରେ ନିଜର କମାଲ ଦେଖାଉଛନ୍ତି। ଏହା ରାଜ୍ୟରେ ନାରୀ ସଶକ୍ତିକରଣର ଆଉ ଏକ ନମୁନା। ଚଳିତ ବର୍ଷ ଓଡ଼ିଶାର ପ୍ରତିଯୋଗୀମାନେ ସବୁ ବର୍ଗର ପ୍ରତିଯୋଗିତାରେ ସାମିଲ ହୋଇନାହାନ୍ତି। ଆଗକୁ କିଭଳି ଅଧିକ ଛାତ୍ରଛାତ୍ରୀ ୱାର୍ଲଡ ସ୍କିଲ୍ ପ୍ରତିଯୋଗିତାକୁ ଆସିବେ, ସେ ନେଇ ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ବିଭାଗ ଉଦ୍ୟମ କରୁଛି। ଏଥିସହିତ ରାଜ୍ୟର ପ୍ରତିଯୋଗୀଙ୍କୁ କିଭଳି ବିଶ୍ୱସ୍ତରୀୟ ତାଲିମ ଦିଆଯାଇପାରିବ, ସେ ନେଇ ଚେଷ୍ଟା ବି କରାଯାଉଛି।
ପ୍ରତିବର୍ଷ କମ୍ପିଟିସନର ଲେବୁଲ ତା ବଢ଼ିଯାଉଛି। ତେଣୁ ଆମେ ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିପେୟାର ହେଇକି ଟିମ୍ ନେଇକି ଆସିଛୁ। ତେଣୁ ଆମେ ଆଶା କରୁଛୁ ଯେ ପିଲାମାନେ ନିଶ୍ଚୟ ଭଲ ପ୍ରଦର୍ଶନ କରିବେ। ଆଉ ଏଇ ସ୍କିଲ୍ଟା ହେଉଛି ବହୁତ advance skill, future of skill. ଏଥିରେ ପିଲାମାନେ ଯେଉଁମାନେ ଭାଗ ନେଉଛନ୍ତି ବା ଟ୍ରେନିଂ ନେଉଛନ୍ତି, ସେମାନଙ୍କର ଫ୍ୟୁଚର ପ୍ରସ୍ପେକ୍ଟ ବହୁତ ଭଲ ଅଛି।
11ଟା କଣ୍ଟ୍ରିରୁ ଓନ୍ଲି ଆମ ଇଣ୍ଡିଆରୁ, ଓଡ଼ିଶାରୁ ଦୁଇଟା ଝିଅ ଆସିଛନ୍ତି। ତ ଏଇଟା itself it's a very big achievement ଆମ ପାଇଁ, because ଏତେ ବଡ଼ ଲେଭେଲକୁ ସେମାନେ ଆସିକି ଆଜି ପହଞ୍ଚିଛନ୍ତି। ଆଉ ବାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି ବହୁତ ଚେଷ୍ଟା କରୁଛି ଏଭ୍ରି ନାଉ ଆଣ୍ଡ ଦେନ୍ କି ଆମେ କେମିତି ପିଲାମାନଙ୍କୁ ଟ୍ରେନିଂ ଭଲ ଦେଇକି ୱାର୍ଲଡ ସ୍କିଲ୍ସ କମ୍ପିଟିସନରେ ଆମେ ତାଙ୍କୁ ଆଗକୁ କରେଇ ପାରିବା।
ଆସୁଛି ରୋବୋଟର ଯୁଗ। ଏଣିକି ମଣିଷ ନୁହେଁ, ରୋବୋଟ କାମ କରିବେ। ଯେଉଁଥିପାଇଁ ଲକ୍ଜମବର୍ଗଠାରେ ଚାଲିଥିବା ରୋବୋଟ ଇଣ୍ଟିଗ୍ରେସନ ସିଷ୍ଟମ ଉପରେ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ କେବଳ ୟଙ୍ଗ ମାଇଣ୍ଡସ୍ ମାନଙ୍କୁ ନେଇ ପ୍ରତିଯୋଗିତା କରାଯାଉନାହିଁ, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ରୋବୋଟ କିଭଳି ଭାବରେ କାମ କରେ ଏବଂ ଏହି ସିଷ୍ଟମଟି କ'ଣ, ସେ ସମ୍ପର୍କରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଲକ୍ଜମବର୍ଗରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଅଜିତ ଦାସ, ନନ୍ଦିଘୋଷ ଟିଭି।